Hello guys, welcome back to my channel. Another ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଆଜି ଆରମ୍ଭ କରିବା କ'ଣ? ଲାଇଫ୍ ସାଇନ୍ସ, କ୍ଲାସ୍ 10ଥର ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନ, ଯେଉଁଟାକି ମୁଁ ପଢ଼େଇ ସାରିଥିଲି ଅଲରେଡ଼ି। ଦୁଇଟା ଭିଡ଼ିଓ ମୁଁ ପଢ଼େଇ ସାରିଛି। ତ ଏଇଟା ହେଲା ପାର୍ଟ 3। ତ ଆମେ ପ୍ରିଭିୟସ୍ ଭିଡ଼ିଓ ପଢ଼ିଥିଲେ ନା ଖାଦ୍ୟ କେତେ ପ୍ରକାର, ପ୍ରକାର ଭେଦ ପଢ଼ିଥିଲେ। କ'ଣ କ'ଣ ନା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜଳ। ତ ଏଇ ବିଷୟରେ ଆମେ ଆଲୋକପାତ କରିଥିଲେ। ତ ଆମେ ଆଜି ଆରମ୍ଭ କରିବା କ'ଣ ନା ପୋଷଣର ପ୍ରକାର ଭେଦ। ଆମେ ଯେଉଁ ପୋଷଣ କରାହେଉଛି ବା ଯେଉଁ ଅଟୋଟ୍ରୋଫିକ୍ ନ୍ୟୁଟ୍ରିସନ୍ ବା ଆମର ଯେଉଁ ସ୍ୱଭୋଜୀ ପୋଷଣ ହେଉ ଯାହା, ସେଇ ବିଷୟରେ ଆମେ ଆଲୋକପାତ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ପଢ଼ିବା କ'ଣ ନା ସ୍ୱଭୋଜୀ ପୋଷଣ। ତ କ'ଣ ଦେଇଛି ନା ପତ୍ର ହରିତରେ ଥିବା ସମସ୍ତ ଉଦ୍ଭିଦ, ନୀଳ ହରିତ ଆଦି ଶୈବାଳ ସ୍ୱଭୋଜୀ ଅଛନ୍ତି। ସ୍ୱଭୋଜୀ ମାନେ ସୂର୍ଯ୍ୟର ଆଲୋକକୁ ବିନିଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ପ୍ରସ୍ତୁତ କରନ୍ତି। ତ ଏଇଠି କୋଶ୍ଚିନ୍ ଆସିଲା, ସ୍ୱଭୋଜୀ ମାନେ କିପରି ଶ୍ୱେତସାର ଆମର ପ୍ରସ୍ତୁତ କରନ୍ତି? ତ କ'ଣ ହେବ ନା ସ୍ୱଭୋଜୀ ମାନେ ସୂର୍ଯ୍ୟର ଆଲୋକ ଶକ୍ତିକୁ ବିନିଯୋଗ କରି, ସୂର୍ଯ୍ୟଠାରୁ ଆମେ କ'ଣ ଆଲୋକ ଶକ୍ତି ଆସେ, ତ ତାକୁ ସେମାନେ ବିନିଯୋଗ କରି ସବୁଜ କଣିକା ଉପସ୍ଥିତିରେ ଅଙ୍ଗାରକାମ୍ଳ ଜଳର ସଂଯୋଗ ଘଟାଇ, ମାନେ ଅଙ୍ଗାରକାମ୍ଳ ଜଳକୁ ମିଶାଇ ବା ମିଶ୍ରଣ କରାଇ ସେଥିରୁ କ'ଣ ଶ୍ୱେତସାର ପ୍ରସ୍ତୁତ କରନ୍ତି। ଏହାକୁ ଆଲୋକ ଶୋଷଣ ପ୍ରକ୍ରିୟା କହନ୍ତି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆମର ପରୀକ୍ଷାରେ ଆସିପାର, ଆଲୋକ ଶୋଷଣ ପ୍ରକ୍ରିୟା କାହାକୁ କହନ୍ତି ନା ସ୍ୱଭୋଜୀ ମାନେ। ତ ସ୍ୱଭୋଜୀ ମାନେ କାହାକୁ କୁହନ୍ତି ନା ସବୁଜ ଉଦ୍ଭିଦ, ନୀଳ ହରିତ ଆଦି ଶୈବାଳକୁ କ'ଣ ସ୍ୱଭୋଜୀ କହନ୍ତି। ତ କ'ଣ ଦେଇଛି ନା ସ୍ୱଭୋଜୀ ସୂର୍ଯ୍ୟର ଆଲୋକକୁ ବିନିଯୋଗ କରି, ତାହେଲେ ଭାବ ଯେଉଁ ଉଦ୍ଭିଦ ଗୋଟେ ଗଛ, ସେ ସୂର୍ଯ୍ୟଠାରୁ କ'ଣ ଆମର ଆଲୋକ ଆସିଲା, ସେ ଆଲୋକକୁ କ'ଣ କରେ ନା ତା'ର ସବୁଜ କଣିକା ଉପସ୍ଥିତିରେ ଅଙ୍ଗାରକାମ୍ଳ ଏବଂ ଜଳର ସଂଯୋଗ ଘଟାଇ ଶ୍ୱେତସାର କ'ଣ ପ୍ରସ୍ତୁତ କରିଥାଏ। ଏହାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ତ ନେକ୍ସଟ କ'ଣ ଦେଇଛି ନା ଆଲୋକ ଶୋଷଣ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କହନ୍ତି। ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ଯେଉଁ ହୁଏ, ଯେଉଁ ପୋଷଣ କରାଯାଏ, ତ ତାକୁ ସ୍ୱଭୋଜୀ ପୋଷଣ କହନ୍ତି। ତ ଆମେ ଜାଣିଲେ ପୋଷଣ କାହାକୁ କହନ୍ତି, ସ୍ୱଭୋଜୀ ପୋଷଣ ମାନେ ଯେଉଁ ଆଲୋକ ଶୋଷଣ ପ୍ରକାର ପୋଷଣକୁ କ'ଣ ସ୍ୱଭୋଜୀ ପୋଷଣ କହନ୍ତି। ତାପରେ କ'ଣ ଦେଇଛି ନା ନାଇଟ୍ରିକ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ରସାୟନ ବ୍ୟାକ୍ଟେରିଆ ଆଦିରେ ମଧ୍ୟ ସ୍ୱଭୋଜୀ ପୋଷଣ ଦେଖାଯାଇଥାଏ। ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରାସାୟନିକ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ରାସାୟନିକ ଶକ୍ତି ଆହରଣ କରିଥାଏ। ଏହାକୁ ରସାୟନ ବା କେମୋସିନ୍ଥେସିସ୍ କୁହାଯାଏ। ତ ଏଠି ଆମେ ଜାଣିଲେ କ'ଣ ନା ରସାୟନ ଶୋଷଣ କାହା କୁହନ୍ତି, ଆଲୋକ ଶୋଷଣ କାହା କୁହନ୍ତି। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ନୋଟ୍ କରି ରଖିବେ। ତ କ'ଣ ଦେଇଛି ନା ଆମର ନାଇଟ୍ରିକ୍ ଏସିଡ଼୍, ଆମର ଯେଉଁ ନାଇଟ୍ରିକ୍ NH3 ରହିଲା, ତ ଦୁଇଟା ନାଇଟ୍ରିକ୍ ଏସିଡ଼୍ ଆଉ ତିନିଟା ଅକ୍ସିଜେନ୍ ମିଶିଲା ଦ୍ୱାରା କ'ଣ ହେଉଛି ନା 2HNO2 ଏବଂ ଜଳ ପ୍ଲସ୍ ଶକ୍ତି ବାହାରୁଛି। ଗନ୍ଧକ ସେମିତି ହାଇପୋକ୍ଲୋରାଇଟ୍ ଫସ୍ଫେଟ୍ ଆମର ରହିଲା ଯେଉଁ, ତ 2H2S plus O2 ବା ଗନ୍ଧକ ବ୍ୟାକ୍ଟେରିଆ 2H2 ଜଳ ବାହାରୁଛି ହେଲା, ତାପରେ ଶକ୍ତି ବାହାରୁଛି, ତ 2S ବାହାରୁଛି। ତ ଏଇଟା ହେଲା କ'ଣ ରସାୟନ ପ୍ରକ୍ରିୟା। ତାପରେ କ'ଣ ଅଛି? ପରଭୋଜୀ ପୋଷଣ। ତ ଆମେ ପଢ଼ିଲେ ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କ'ଣ କ'ଣ ନା ସ୍ୱଭୋଜୀ ପୋଷଣ ଆମର ରହିଲା ପତ୍ର ଥିବା ସମୁଦ୍ର ଉଦ୍ଭିଦ, ଓକେ, ନୀଳହରିତ ଆଦି ସ୍ୱଭୋଜୀ। ତ ସେମାନେ କ'ଣ କରନ୍ତି ନା ଆଲୋକ ଶକ୍ତିକୁ ବିନିଯୋଗ କରି ସବୁଜ କଣିକା ଉପସ୍ଥିତ ଅଙ୍ଗାରକାମ୍ଳ ଜଳର ସଂଯୋଗ ଘଟାଇ ଶ୍ୱେତସାର ପ୍ରସ୍ତୁତ କରନ୍ତି। ଏହାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ଆଲୋକ ଶୋଷଣ ପ୍ରକ୍ରିୟାକୁ ସ୍ୱଭୋଜୀ ପୋଷଣ ପ୍ରକ୍ରିୟା ମଧ୍ୟ କହନ୍ତି। ତ ଆମେ ନେକ୍ସଟ ପଢ଼ିବା କ'ଣ ନା ପରଭୋଜୀ ପୋଷଣ। ସିଏ ଗଲା ହେଉଛି ସ୍ୱଭୋଜୀ, ଇଏ ହେଲା ପରଭୋଜୀ। ସୋ ପରଭୋଜୀ ମାନେ ଏମାନେ ଅନ୍ୟ ଉପରେ ଡିପେଣ୍ଡେବଲ୍ ଥାନ୍ତି। ସମସ୍ତ ପ୍ରାଣୀ, ନେମୁଳି, ମଲାଙ୍ଗ, ରାଫ୍ଲେସିଆ, କବକ ଓ ଅଧିକାଂଶ ବ୍ୟାକ୍ଟେରିଆ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ଚାରି ପ୍ରକାର ବିଭକ୍ତ କରାଯାଇଛି ନା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ତ ପରଭୋଜୀ ପୋଷଣ କ'ଣ କେତେ ପ୍ରକାର ନା ଚାରି ଭାଗରେ ବିଭକ୍ତ କରାଯାଇଛି। ନା କ'ଣ କ'ଣ ନା ଗୋଟେ ହେଲା ପ୍ରାଣୀ ସମପୋଷଣ, ମୃତୋପଜୀବୀ ପୋଷଣ, ଗୋଟେ ପରଜୀବୀ ପୋଷଣ, ଆଉ ଗୋଟେ ସହଜୀବୀ ପୋଷଣ। ତ ପରଭୋଜୀ ପୋଷଣ କେତେ ପ୍ରକାର ନା ଚାରି ପ୍ରକାର। ନା କ'ଣ କ'ଣ ନା ପ୍ରାଣୀ ସମପୋଷଣ, ଗୋଟେ ମୃତୋପଜୀବୀୟ ପୋଷଣ, ଗୋଟେ ପରଜୀବୀୟ ପୋଷଣ ଏବଂ ଗୋଟେ ସହଜୀବୀୟ ପୋଷଣ। ତ ପରଭୋଜୀ କ'ଣ କ'ଣ ଦେଇଛି ନା ସମସ୍ତ ପ୍ରାଣୀ, ଆମ ଯେତେକ ପ୍ରାଣୀ ରହିଲେ, ନେମୁଳି, ମଲାଙ୍ଗ, ରାଫ୍ଲେସିଆ, କବକ ଓ ଅଧିକାଂଶ ବ୍ୟାକ୍ଟେରିଆ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ତ ପରଜୀବୀ ପୋଷଣ କାହାକୁ କୁହନ୍ତି ନା ସମସ୍ତ ଯେଉଁ ରହିଲା ପ୍ରାଣୀ ହେଉ, ମଣିଷ, ମାଛ, ଛେଳି, ଯିଏ ବି ସବୁ ରହିଲେ ବା ନେମୁଳି, ମଲାଙ୍ଗ, ରାଫ୍ଲେସିଆ, କବକ ଓ ଅଧିକାଂଶ ବ୍ୟାକ୍ଟେରିଆ, ଯେଉଁ ବ୍ୟାକ୍ଟେରିଆ ରହିଲେ, ତ ସେ ଯେଉଁ ପୋଷଣ ତାଙ୍କର ଯେଉଁ ସେମାନଙ୍କର ପୋଷଣ ପ୍ରକ୍ରିୟାକୁ କ'ଣ କହନ୍ତି? ପରଜୀବୀ ପୋଷଣ କହନ୍ତି। ତ ପରଜୀବୀ ପୋଷଣ କେତେ ପ୍ରକାର ନା ଚାରି ପ୍ରକାର। ନା କ'ଣ କ'ଣ ନା ଗୋଟେ ହେଲା ପ୍ରାଣୀ ସମପୋଷଣ, ଗୋଟେ ମୃତୋପଜୀବୀୟ, ଗୋଟେ ପରଜୀବୀୟ ଏବଂ ଗୋଟେ ସହଜୀବୀୟ ପୋଷଣ। ତ ପ୍ରାଣୀ ସମପୋଷଣ କାହାକୁ କହନ୍ତି? ତ ଯିବା, ପ୍ରାଣୀ ସମପୋଷଣ କ'ଣ ନା ପରଜୀବୀମାନଙ୍କୁ ଛାଡ଼ି ସମସ୍ତ ପ୍ରାଣୀ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କ ପୂର୍ଣ୍ଣ ବା ଆଂଶିକ ଭାବେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଏହାକୁ ପ୍ରାଣୀ ସମପୋଷଣ କୁହାଯାଏ। ଏହି ପ୍ରକାର ପୋଷଣ ଅନୁସାରେ ତିନି ପ୍ରକାର ପ୍ରାଣୀ ଦେଖାଯାଆନ୍ତି। ଗୋଟେ ହେଲା ତୃଣଭୋଜୀ, ମାଂସଭୋଜୀ, ସର୍ବାହାରୀ।
ତ ସେ କ'ଣ କହିଛି ନା, ପରଜୀବୀମାନଙ୍କୁ ଛାଡ଼ି ସମସ୍ତ ପ୍ରାଣୀ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ପୂର୍ଣ୍ଣ ବା ଆଂଶିକ ରୂପେ ଖାଦ୍ୟ ରୂପେ କରନ୍ତି। ସେ କଥା ପରଜୀବୀମାନଙ୍କୁ ଛାଡ଼ି ଆଉ ଯେତିକି ଯେଉଁ ରହିଲେ ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ତ ତାଙ୍କୁ ସମ୍ପୂର୍ଣ୍ଣ ବା ଫୁଲ୍ କିମ୍ବା ହାଫ୍ ରୂପେ କ'ଣ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଏହାକୁ ପ୍ରାଣୀ ସମପୋଷଣ କୁହାଯାଏ। ଏହା ଏଇ ପ୍ରକାର ପୋଷଣ ଅନୁସାରେ କ'ଣ ତିନି ପ୍ରକାର, ଗୋଟେ ତୃଣଭୋଜୀ, ଗୋଟେ ସର୍ବାହାରୀ, ଆଉ ଗୋଟେ ମାଂସାଶୀ। କିଏ ଭେଜ୍ ଖାଉଛି, କିଏ ନନଭେଜ୍ ଖାଉଛି, କିଏ କ'ଣ ସବୁ ଯାକ ମିଶିକି ଖାଉଛି। ତାପରେ କ'ଣ ଦେଇଛି? ମୃତୋପଜୀବୀ ପୋଷଣ। ଯେଉଁ ପରଜୀବୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନା କରନ୍ତି, ସେମାନଙ୍କୁ ମୃତୋପଜୀବୀ କହନ୍ତି। ତ ସେ କ'ଣ କହିଛି ନା, ମୃତୋପଜୀବୀ କହିଲେ କ'ଣ ନା, ଯେଉଁ ପରଜୀବୀ, ପରଭୋଜୀ ମୃତ ମାନେ ଯେଉଁ ପ୍ରାଣୀ ହେଉ, ଉଦ୍ଭିଦ ହେଉ ବା ଯେକୌଣସି ଆମର ରହିଲା, ଯେମିତି ଆମର ତୃଣଭୋଜୀ ବା ମାଂସାଶୀ ବା ଯେକୌଣସି ବି ପ୍ରାଣୀ ହେଉ, ତ ସେମାନେ ଯେଉଁ ମରିଗଲା ପରେ ତାଙ୍କ ଯେଉଁ ମୃତ ବା ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ତ ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ତ ଏକ୍ଜାମ୍ପଲ୍ କ'ଣ ଦେଇଛି ନା, କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦିରେ ଏକ ପ୍ରକାର ପୋଷଣ ଦେଖାଯାଇଥାଏ। ତ ମୃତୋପଜୀବୀ ପୋଷଣ କାହା ଦେହରେ ଦେଖାଯାଇଥାଏ ନା, କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି କ'ଣ ଏଇ ପୋଷଣ ଦେଖାଯାଇଥାଏ। ତ ମୃତୋପଜୀବୀ କାହା କୁହନ୍ତି ବୁଝିପାରିଲ? ତ ନେକ୍ସଟ ଯିବା କ'ଣ ନା ପରଜୀବୀୟ ପୋଷଣ। ପରଜୀବୀ ପୋଷଣ କ'ଣ ନା, ଯେଉଁ ଜୀବମାନେ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରି ସେମାନଙ୍କୁ ପରଜୀବୀ କୁହାଯାଏ। ତ ସିଏ କହିଲା କ'ଣ ନା, ଯେଉଁମାନେ ଜୀବନ୍ତ ମାନେ ଉଦ୍ଭିଦ ବା ପ୍ରାଣୀ ବା ଶରୀର ଭିତରେ ବା ବାହାରେ, ଭିତରେ ହଉ କି ବାହାରେ ହଉ, ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରନ୍ତି, ସେମାନଙ୍କୁ କ'ଣ ପରଜୀବୀ କୁହାଯାଏ। ପରଜୀବୀ ବା ଭୋଜଦାତା ହେଉଛି ହୋଷ୍ଟ। ଉଦ୍ଭିଦ ବା ପ୍ରାଣୀଠାରୁ ସିଧା ଭାବେ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି। ନିର୍ମୂଳି ହେଉ, ମଲାଙ୍ଗ ହେଉ, ରାଫ୍ଲେସିଆ ଆଦି ଉଦ୍ଭିଦ, ଉଙ୍କୁଣି, ଜୋକ, କେତେକ କୃମି ପଣି ପ୍ରାଣୀ ଏହିପରି ପରଜୀବୀ। କୃମି ଆମ ପେଟ ଭିତରେ ରହୁଛି, ତ ସିଏ କ'ଣ ସିଏ କେମିତି ବଞ୍ଚୁଛି? ଆମ ପେଟ ଭିତରୁ ସେ ଖାଦ୍ୟ ଖାଇ ବଞ୍ଚୁଛି, ତ ତା ଭିତରେ କ'ଣ ସେ ପୋଷଣ କରୁଛି। ତ ଏଇଗୁଡ଼ିକ କ'ଣ ପରଜୀବୀ ପୋଷଣରେ ଯାଉଛି। ତାର ସହଜୀବୀୟ ପୋଷଣ। ସହଜୀବୀ ପୋଷଣ କ'ଣ ନା, ବେଳେବେଳେ ଦୁଇଟି ଭିନ୍ନ ଜାତିର ଉଦ୍ଭିଦ ବା ପ୍ରାଣୀ ବା ପ୍ରାଣୀ ବା ପ୍ରାଣୀ ବା ପ୍ରାଣୀ ଓ ଅଣୁପ୍ରାଣୀ ଏବଂ ଉଦ୍ଭିଦ ଓ ଅଣୁପ୍ରାଣୀ ଏକାଠି ବାସ କରିବା ଦେଖାଯାଏ। ଏହାକୁ ସହଜୀବିତା। ତାମାନେ ସିଏ କହିବା କଥା ନା, ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ପ୍ରାଣୀ ଉଦ୍ଭିଦ ସେମାନେ ମିଶିକି ରହିପାରିବା, ପ୍ରାଣୀ ଉଦ୍ଭିଦ ବା ପ୍ରାଣୀ ଅଣୁଜୀବୀ ବା ଉଦ୍ଭିଦ ଅଣୁଜୀବୀ ଏକାଠି କ'ଣ ରହନ୍ତି, ତ ଏହାକୁ ସହଜୀବିତା କହନ୍ତି। ଏଥିରୁ କେହି କାହାର କ୍ଷତି ନକରି ସେମାନେ ଭିତରେ ପୋଷଣ ଆଦାନ ପ୍ରଦାନ ହୋଇଥାଏ। ମନୁଷ୍ୟ ଅନ୍ତର୍ନଳରେ ଥିବା ଇଶ୍ଚେରିଆ କୋଲି ଏହା ଏକ ଉଦାହରଣ। ଆମ ଯେଉଁ ଶରୀର ଭିତରେ ଯେଉଁ ଇଶ୍ଚେରିଆ କୋଲି ଗୋଟେ ଅଛି, ତ ସେଇଟା କ'ଣ ଉଦାହରଣ ସେ ରୂପେ ଦେଇଛି। ତ very very important question କ'ଣ ନା, ଖାଦ୍ୟ ଅଭ୍ୟାସକୁ ବା ଖାଦ୍ୟ ଖାଇବାର ଅଭ୍ୟାସକୁ ଆଧାର କରି ମୁଖ୍ୟତଃ କେତେ ପ୍ରକାର? ତିନି ପ୍ରକାର ଜାତିର ପ୍ରାଣୀ ଅଛନ୍ତି ନା କ'ଣ ନା, ଗୋଟେ ହେଲା ଶାକାହାରୀ, ମାଂସାହାରୀ, ଗୋଟେ ସର୍ବାହାରୀ। ଶାକାହାରୀ କହିଲେ କ'ଣ ନା, ଉଦ୍ଭିଦ ଓ ଉଦ୍ଭିଦ ଜାତୀୟ ଦ୍ରବ୍ୟ ଭକ୍ଷଣ କରୁଥିବା ପ୍ରାଣୀକୁ ଶାକାହାରୀ କୁହନ୍ତି। ଆଉ ମାଂସାହାରୀ ହେଲେ ଅନ୍ୟ ପ୍ରାଣୀ ବା ପ୍ରାଣିଜ ପଦାର୍ଥରୁ ଭକ୍ଷଣ କରୁଥିବାକୁ ଆମର ମାଂସାହାରୀ କୁହନ୍ତି। ସର୍ବାହାରୀ ଖାଦ୍ୟରେ ବାଛ ବିଚାର ନକରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ। ତ ଏଇଟା ହେଲା ସର୍ବାହାରୀ, ଗୋଟେ ହେଲା ମାଂସାହାରୀ, ଗୋଟେ ହେଲା ଶାକାହାରୀ।